ଓଡ଼ିଶା।
ସିଆର୍ପିଏଫ୍ ଯବାନ ରଶ୍ମିରଞ୍ଜନ ଲେଙ୍କାଙ୍କୁ ଶ୍ରଦ୍ଧାଞ୍ଜଳି। ସିଆର୍ପିଏଫ୍ ଯବାନ ରଶ୍ମିରଞ୍ଜନ ଲେଙ୍କାଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ କଟକ କନ୍ଦରପୁରର ଶହ ଶହ ଅଞ୍ଚଳବାସୀ। ଆଜି କନ୍ଦରପୁର ଅଞ୍ଚଳ ପାଇଁ ଏକ ଶୋକାକୁଳ ପରିବେଶ ଥିଲା। ରଶ୍ମିରଞ୍ଜନ ପାଇଁ ଅପୂର୍ବ ଭଲ ପାଇବାରେ କନ୍ଦରପୁର ଅଞ୍ଚଳ ଦୁଃଖରେ ବୁଡ଼ି ଯାଇଥିଲା। ରଶ୍ମିରଞ୍ଜନ ଅମର ରହେରେ ସାରା ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା। ଯବାନ ରଶ୍ମିରଞ୍ଜନଙ୍କର ଆଜିର ଏହି ଶେଷ ଯାତ୍ରାରେ ସ୍ଥାନୀୟ ଅଞ୍ଚଳର ବହୁ ସଂଖ୍ୟକ ଲୋକଙ୍କ ସହ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା, କଟକ ଜିଲ୍ଲା କଂଗ୍ରେସର ଉପସଭାପତି ମାନସ ରଞ୍ଜନ ସାହୁ, ନାରୀନେତ୍ରୀ ନଳିନୀ ପ୍ରଭା ଉଦ୍ଗାତ, ଯୁବନେତା ପ୍ରତାପ ମଲ୍ଲିକ, ରଜନୀକାନ୍ତ ସାହୁ, କଟକ ସଦର ବିକାଶ ମଞ୍ଚର ସଭାପତି ସୁବୁଧ ବେହେରା, କନ୍ଦରପୁରର ସରପଞ୍ଚ ପ୍ରଫୁଲ୍ଲ ଭୋଇ, ଉଗ୍ରସେନ ଭୂୟାଁ, ପ୍ରତାପ ରାଉତ, କାଳନ୍ଦୀ ସ୍ୱାଇଁ, ନିରଞ୍ଜନ ବେହେରା, ରନେଶ ସାହୁ, ପୂର୍ବତନ ସରପଞ୍ଚ ପ୍ରମୋଦ ରାଉତଙ୍କ ସମେତ ଶତାଧିକ ଅଞ୍ଚଳବାସୀ ଏହି ଶେଷ ଶୋଭାଯାତ୍ରାରେ ଯୋଗ ଦେଇଥିଲେ। କଟକରୁ ଚକ୍ରବର୍ତ୍ତୀ ଓତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।